ଆଜି ଆମେ ଭୁବନେଶ୍ୱରର ଗୋଟେ ବେଷ୍ଟ ମଟନ୍ ଖାଇବାକୁ ଯିବା। ଚାଲ।
କୋଉଠିକି ନେବେ କହିଲେ?
120 ଟଙ୍କିଆ ମଟନ୍ ଭାତ ଖାଇବା। ସେ କ୍ୟାମେରା 120 ଟଙ୍କା ବ୍ୟାନରଟା ଉଠା।
ଚିକେନ, ଅଣ୍ଡା, ମାଛ, ଆଉ କଣ ହେଲା, ଘାଣ୍ଟ, ସାଧା ତରକାରୀ, ଚିପ୍ସ ଆଉ ଅଣ୍ଡା।
ଛତୁ ଫତୁ ହବନି?
ଛତୁ 12 କିଲୋ।
ସାର ପେମେଣ୍ଟ ଭାଇଙ୍କର।
ଭାତରେ ଗୋଳେଇବା। ହଁ, ହୁଁ, ପକଉଛ, ବଢ଼ିଆ ଲାଗେ। ହଁ ଭାଇ।
ଖାଇବାକୁ କି ବସିଲେ 2ଟା ମଟନ୍ ତ ଆପଣଙ୍କର 120 ନା 180? 180 ନେବି 5 ପିସ୍, 120 3 ପିସ୍। କୋଉଟା ଦବ? 120। ଚିପ୍ସ ଦେଲା କଲା ଚିପ୍ସ 20 ଟଙ୍କା ବାଉଳିଟା ଏପଟ।
ହୁଁ।
ଏଇପଟେ ଭାଇଙ୍କର ଚିକେନ ଆଗ ଦେଇଦିଅ।
ହଁ,
ଆରେ ଭାଇ,
ଖାଇବାଟା ଆକ୍ଚୁଆଲି ଟେଷ୍ଟ ଅଛି।
ଯିଏ କହିବ ସିଏ ପାଗଳ। ମଟନ୍ 2ଟା କହିଥିଲ ଦେଇଦେବି ନା ଆଇଲେ ଦେଇପାରିବି?
ଭାଇ, ଭାତ ଆଣିବ।
ତୁମ ଭାତ ଦେଲୁ ଟିକେ।
ଆଉ
ସାଲାଡ଼ ନାହିଁ, ଚିପ୍ସ ହବ, ଆଳୁ ଭର୍ତ୍ତା ହବ, ଭଜା ହବ।
କେତେ?
କଣ ଭର୍ତ୍ତାଟା 10 ଟଙ୍କା।
ଭାଇ, ଝୋଳ ଟିକେ ଦିଅ। ଆକ୍ଚୁଆଲି ଟେଷ୍ଟ ହେଇଯାଇଛି।
ଭାତ ଦେଇଥିଲ।
ଗଲା ପାଣି ଆଜି ଫଟେଇଦବ ପାଣି।
ଭାଇ, ଝୋଳ ଟିକେ ଦିଅ।
ତୁମ ବାଡ଼ି ପଟେ ଧରିକି ଦେଇଦେଲଣି କି?
ପାଣି ତ ପାଣି ଆଜି ମଟର ଖରାପ ହେଇଛି, ପାଣି ବୁଲିବ। ଏ ଶୁଭମ ବାବୁନି, ଟିକେ ଝୋଳ ଆଣିଦେ ଏଠି। କଣ ଆଜ୍ଞା, ଖାଇବା ଭଲ ହେଇଛି?
ହୁଁ, ଠିକ୍।
ହୁଁ, ନା କଣ ହେଇଛି କୋଉଠି?
ହୁଁ।
120 ଟଙ୍କା ଆଉ ଆଜ୍ଞା।
ହୁଁ।
ଭାତ ଦେବ। ଆଉ ଗୋଟିଏ ପିସ୍ ପକେଇକି ଟିକେ ଚିକିଣିଆ କରିଦେଲେ 200, ଆଉ କ'ଣ?
ହଁ।
ଆଉ ଭାଇ କ'ଣ ଦବା କୁହ?
ଭାତ ଦିଅ।
ଭାତ। ଆଉ କ'ଣ ଦେବି? ଟମାଟୋ ଦେବି?
ଟିକେ ଚର୍ବି, ଝୋଳ, ଆଳୁ ଦେଇଥିଲେ ଭାଇ ଆଣିକି ଖାଇବାଟା ଭଲ ଲାଗିଲା। ତା ସହିତ ଏମାନଙ୍କ ବ୍ୟବହାରଟା ବି ବହୁତ ବଢ଼ିଆ ଲାଗିଲା, ଯାହା ଫଳରେ କି ଆମେ କଳା ଭିଣେଇ ଦୁଇ ଜଣ ଖାଇ ବହୁତ ଖୁସି ହେଲା।
ମଟନ। ଏଠି ଅଛି, ପାଣି ଅଛି।
ହୁଁ, ହୁଁ, ଆଉ ମଟନ୍ ଠିକ୍ ଅଛି ଭାଇ? ଟେଷ୍ଟ କେମିତି ଅଛି? ଭଲ ଅଛି ନା?
ପୁରୁଣା ପିଲାଟା।
ଆଁ?
30 ଟଙ୍କା।